ଘମାଘୋଟ ଯୁଦ୍ଧରେ ରୋକ ଲାଗିବ। ଟ୍ରମ୍ପ ପ୍ରସ୍ତାବକୁ ହମାସର ସମର୍ଥନ। ଘମାଘୋଟ ଯୁଦ୍ଧରେ ଲାଗିବ ରୋକ, ଗାଜା ଷ୍ଟ୍ରିପ୍କୁ ଫେରିବ ଶାନ୍ତି। ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଆଲୋଚନା କରାଯାଉଛି। ଟ୍ରମ୍ପଙ୍କର ଶାନ୍ତି ପ୍ରସ୍ତାବରେ ହମାସ ହଁ ଭରିଥିବା ନେଇ କୁହାଯାଉଛି। ଟ୍ରମ୍ପ ଯେଉଁ ଶାନ୍ତି ପ୍ରସ୍ତାବ ଦେଇଛନ୍ତି, ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ସମୟରେ ହମାସ ରାଜି ହୋଇଥିବା କଥା କୁହାଯାଉଛି। ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ ଇଏ ଶାସନ। ଯେଉଁମାନେ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷ ରହିଛନ୍ତି, ଏନେ ଟ୍ରମ୍ପଙ୍କ ସହିତ ଅଧିକ ଆଲୋଚନା ଚାହୁଁଛି ବର୍ତ୍ତମାନ ସମୟରେ ହମାସ। ଅର୍ଥାତ୍ ଇଏ ଆଲୋଚନା ମାଧ୍ୟମରେ ଏ କଥା ଆଗକୁ ବଢ଼ିବ। ଶାନ୍ତି ପ୍ରସ୍ତାବକୁ ନେଇ ହମାସକୁ ଡେଡଲାଇନ୍ ଦେଇଥିଲେ ଟ୍ରମ୍ପ। ଯେଉଁ ଶାନ୍ତି ପ୍ରସ୍ତାବ କଥା ଆଲୋଚନା କରାଯାଉଥିଲା, ପ୍ରସ୍ତାବରେ ସହମତ ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଚେତାବନୀ ଦିଆଯାଇଥିଲା। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ଟ୍ରମ୍ପର ପ୍ରସ୍ତାବକୁ ହମାସ ସମର୍ଥନ କରୁଛି, ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ହମାସ ଅସ୍ତ୍ର ଛାଡ଼ିବ କି ନାହିଁ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘମାଘୋଟ ଯୁଦ୍ଧରେ ରୋକ ଲାଗିବ। ଟ୍ରମ୍ପ ପ୍ରସ୍ତାବକୁ ହମାସର ସମର୍ଥନ। ଘମାଘୋଟ ଯୁଦ୍ଧରେ ଲାଗିବ ରୋକ, ଗାଜା ଷ୍ଟ୍ରିପ୍କୁ ଫେରିବ ଶାନ୍ତି। ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଆଲୋଚନା କରାଯାଉଛି। ଟ୍ରମ୍ପଙ୍କର ଶାନ୍ତି ପ୍ରସ୍ତାବରେ ହମାସ ହଁ ଭରିଥିବା ନେଇ କୁହାଯାଉଛି। ଟ୍ରମ୍ପ ଯେଉଁ ଶାନ୍ତି ପ୍ରସ୍ତାବ ଦେଇଛନ୍ତି, ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ସମୟରେ ହମାସ ରାଜି ହୋଇଥିବା କଥା କୁହାଯାଉଛି। ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ ଇଏ ଶାସନ। ଯେଉଁମାନେ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷ ରହିଛନ୍ତି, ଏନେ ଟ୍ରମ୍ପଙ୍କ ସହିତ ଅଧିକ ଆଲୋଚନା ଚାହୁଁଛି ବର୍ତ୍ତମାନ ସମୟରେ ହମାସ। ଅର୍ଥାତ୍ ଇଏ ଆଲୋଚନା ମାଧ୍ୟମରେ ଏ କଥା ଆଗକୁ ବଢ଼ିବ। ଶାନ୍ତି ପ୍ରସ୍ତାବକୁ ନେଇ ହମାସକୁ ଡେଡଲାଇନ୍ ଦେଇଥିଲେ ଟ୍ରମ୍ପ। ଯେଉଁ ଶାନ୍ତି ପ୍ରସ୍ତାବ କଥା ଆଲୋଚନା କରାଯାଉଥିଲା, ପ୍ରସ୍ତାବରେ ସହମତ ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଚେତାବନୀ ଦିଆଯାଇଥିଲା। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ଟ୍ରମ୍ପର ପ୍ରସ୍ତାବକୁ ହମାସ ସମର୍ଥନ କରୁଛି, ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ହମାସ ଅସ୍ତ୍ର ଛାଡ଼ିବ କି ନାହିଁ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।